ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ତ ନୀତିଦିନିଆ କଥା, କିନ୍ତୁ ଏହି ଝଗଡ଼ା ଏମିତି ବି ଭୟଙ୍କର ରୂପ ନେଇପାରେ, ତାହା ଆଜି ସମସ୍ତଙ୍କୁ ବିଚଳିତ କରିଛି। ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ଏକ ପବିତ୍ର ବନ୍ଧନ। ବେଳେବେଳେ ପରସ୍ପର ମଧ୍ୟରେ କେତେ ରୋଷ, ଅଭିମାନ, ତିକ୍ତତା ଦେଖାଦେଇଥିଲେ ମଧ୍ୟ ଦୁହିଁଙ୍କ ସମ୍ପର୍କ ଅତୁଟ। କିନ୍ତୁ ନିକଟରେ ଯାହା ଘଟିଯାଇଛି, ଆପଣ ଜାଣିଲେ କହିବେ, ଏମିତି କ୍ରୋଧର ବଶବର୍ତ୍ତୀ ହୋଇ ଏପରି କରିବାର ନଥିଲା। ହଁ ଆଜ୍ଞା, କିରୋସିନ ଢାଳି ନିଆଁ ଲଗାଇଦେଲେ ସ୍ତ୍ରୀ। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ନିଆଁରେ ପୋଡ଼ି ହୋଇ ସ୍ୱାମୀ ବି ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଡ଼ିଆ ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଦମ୍ପତିକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳେ ଶଶିକାନ୍ତ ମହାରଣା ଓ ତାଙ୍କ ସ୍ତ୍ରୀ ଭାନୁମତୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ଶଶିକାନ୍ତଙ୍କ ସ୍ତ୍ରୀ ଭାନୁମତୀ ମହାରଣା ଉତ୍କ୍ଷିପ୍ତ ହୋଇ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଭାନୁମତୀଙ୍କୁ ବଞ୍ଚାଇବାକୁ ଯାଇ ଶଶିକାନ୍ତ ଗୁରୁତର ହୋଇଛନ୍ତି। ଗାଁ ଲୋକ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପରେ ଭାନୁମତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ନିଜ ଆଖି ସାମ୍ନାରେ ସ୍ତ୍ରୀ ଜଳିଯାଉଥିବା ଦେଖି ସହିପାରି ନଥିଲେ ଶଶିକାନ୍ତ। ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଅବସ୍ଥା ଏପରି ଶୋଚନୀୟ ହେବ ବୋଲି। ଶଶିକାନ୍ତଙ୍କ ଦେହରେ ବି ନିଆଁ ଲାଗିଯାଇଥିଲା। ସେ ମଧ୍ୟ ଜଳି ଯାଇଥିଲେ। ପାଖ ପଡ଼ୋଶୀ ଉଭୟଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ପ୍ରଘଟ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ କଳି ସେଥିପାଇଁ କେହି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଏପରି ସାମାନ୍ୟ କଥାରୁ ଏତେ ବଡ଼ କାଣ୍ଡ ଘଟିଗଲା। ଏହି ଦୁର୍ଘଟଣାରେ ଯଦି କାହାର ଜୀବନ ଚାଲିଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା, ଟିକିଏ ଭାବିଲେ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।